କାହିଁକି ଶୁଭ୍ରାଂଶୁକୁ ଖେଳଉନାହାନ୍ତି ଧୋନି? ବାରବାଟୀରେ ବୋତଲ ଫିଙ୍ଗା ଘଟଣା ବଦଲା ନେଉଛନ୍ତି କି ଧୋନି? ଦଳରେ ରଖିଲେ ହେଲେ ବେଞ୍ଚରେ ବସାଇ ଦେଇଛନ୍ତି। ଜଗିବା ପାଇଁ ଥରେ ଡାକିଲେ ହେଲେ ଆଉ ପଚାରୁନାହାନ୍ତି। କାହିଁକି ଅଣଦେଖା କରୁଛନ୍ତି ଓଡ଼ିଶାର ପୁଅକୁ? ହଁ ଦର୍ଶକ ବନ୍ଧୁ, ଆଜି ଆମେ ଆଇପିଏଲ୍ ଖେଳିବାକୁ ସିଲେକ୍ଟ ହୋଇଥିବା ଓଡ଼ିଆ ପୁଅ ଶୁଭ୍ରାଂଶୁ ସେନାପତି ଓ ଚେନ୍ନାଇ ସୁପର କିଙ୍ଗ ବିଷୟରେ କହିବୁ। ତେବେ ଗତ ବର୍ଷ ରିଟର୍ଣ୍ଣ କରିଥିଲେ ମଧ୍ୟ କାହିଁକି ଶୁଭ୍ରାଂଶୁ ସେନାପତିକୁ ଅଣଦେଖା କରୁଛି ଧୋନିଙ୍କ ଦଳ? ଏତେ ମ୍ୟାଚ୍ ପରେ ମଧ୍ୟ ଗୋଟେ ଖେଳିବାର ନାହିଁ ସୁଯୋଗ। କ'ଣ ପୂର୍ବ ବର୍ଷ ଭଳି ଏ ବର୍ଷ ମଧ୍ୟ ବସି ବସି ଘରକୁ ଫେରିବେ ଓଡ଼ିଆ ପୁଅ ଶୁଭ୍ରାଂଶୁ ସେନାପତି? ତେବେ ଏବେ କିଛି ଗୁଜବ ଉଠିଛି କି ବାରବାଟୀ ବୋତଲ ମାଡ଼ ପାଇଁ ଧୋନି ଶୁଭ୍ରାଂଶୁ ସେନାପତିଙ୍କୁ ଖେଳଉନାହାନ୍ତି କି? କହିଥିଲେ ଭଲ ଖେଳାଳି ବୋଲି ଦଳରେ ପୁଣି ରଖିଲୁ, କିନ୍ତୁ ବସାଇବା ପାଇଁ ଆଉ ପାଣି ବୋତଲ ବୋହିବା ପାଇଁ ଦଳରେ ରଖିଛି କି ଚେନ୍ନାଇ? ତେବେ ଏ ବର୍ଷ ଓଡ଼ିଆରେ ମଧ୍ୟ ଆଇପିଏଲ୍ କମେଣ୍ଟ୍ରି ହେଉଛି, ଆଉ ସବୁ ଓଡ଼ିଆ ଲୋକ ନିଜ ମାଟିର ପୁଅ ଧୋନିଙ୍କ ଦଳରେ ସାମିଲ ହୋଇଥିବାରୁ ବେଶ୍ ଖୁସି ଥିଲେ। ତେବେ ଗତବର୍ଷ ଶୁଭ୍ରାଂଶୁ ସେନାପତିଙ୍କ ଦଳରେ ନେଇଥିଲେ ମଧ୍ୟ ଗୋଟିଏ ହେଲେ ମ୍ୟାଚ୍ ଖେଳିବାର ସୁଯୋଗ ଦେଇନଥିଲେ ଧୋନିଙ୍କ ଚେନ୍ନାଇ ଦଳ। ଆଉ ଏବର୍ଷ ଦଳରେ ରଖିଥିଲେ ମଧ୍ୟ ପାଖାପାଖି ମ୍ୟାଚ୍ ସାରିବା ଉପରେ ହେଲେ ପାଣି ବୋହି ବୋହି ରହିଲେଣି ଶୁଭ୍ରାଂଶୁ ସେନାପତି। ନା ମିଳୁଛି ସୁଯୋଗ, ନା ନିଜର ଟ୍ୟାଲେଣ୍ଟ ଦେଖାଇବାର କୌଣସି ରାସ୍ତା ପାଉଛନ୍ତି ଶୁଭ୍ରାଂଶୁ ସେନାପତି। ପୂର୍ବରୁ ତାଙ୍କ ଖେଳ ପ୍ରଶଂସା ଧୋନି କରିଥିଲେ ମଧ୍ୟ ଏବେ ଯାଏଁ ଖେଳିବାର ନା ଧରୁନାହାନ୍ତି ନାହିଁ କାହିଁକି? କ'ଣ ଏ ବର୍ଷ ମଧ୍ୟ ବସି ବସି ଘରକୁ ଆସିବେ ନା ଅନ୍ତିମ ପର୍ଯ୍ୟାୟରେ ଖେଳିବାର ସୁଯୋଗ ମିଳିବ ଶୁଭ୍ରାଂଶୁ ସେନାପତିଙ୍କୁ, ତାହା ସମୟ କହିବ। କିନ୍ତୁ ସବୁ ଓଡ଼ିଆ ଚାହାନ୍ତି ଧୋନିଙ୍କ ଦଳରେ ମ୍ୟାଚ୍ ଖେଳିବାର ସୁଯୋଗ ମିଳୁ ଶୁଭ୍ରାଂଶୁକୁ।